ଆଜିର ଗସ୍ତର ଆପଣଙ୍କୁ ମେସେଜ ପ୍ରତ୍ୟେକ ସାହି ସାହିରୁ ମିଳିଛି। କେବଳ ଦେଖିବେ କଂଗ୍ରେସର ସବୁ ଜାଗାରେ ପତାକା, କଂଗ୍ରେସର ହାୱା ଅଛି। ଯେଉଁଭଳି ଭାବରେ ବିଗତ ସରକାର 24 ବର୍ଷ ଧରିକି ଲୋକଙ୍କୁ ଠକିଛନ୍ତି, ଇଏ ସରକାର ଗୋଟେ ବର୍ଷ ଭିତରେ ଏତେ ବଡ଼ ବଡ଼ ବିଭ୍ରାଟ, ଏତେ ବଡ଼ ବଡ଼ ମହିଳା ପ୍ରତି ଯେତିକି ଅପରାଧ, ଯେତିକି ନିର୍ଯାତନା କ୍ରାଇମ୍ରୁ ନେଇକି ଯୁବ ଯୁବତୀମାନଙ୍କ କ୍ରାଇମ୍ରୁ ନେଇକି ଦଲିତ, ଆଦିବାସୀ, ପଛୁଆ ବର୍ଗ ତାଙ୍କୁ ବି ଛାଡ଼ିଲେ ନାହିଁ। ତାଙ୍କ ପ୍ରତି ଯେଉଁ ଟର୍ଚର, ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ, ଆମ ମନୋବଳ ବଢ଼େଇବା ପାଇଁ, ଆମର ସାହସ ବଢ଼େଇବା ପାଇଁ ଆଜି ରାହୁଲ ଗାନ୍ଧୀଜୀ ଆସିଛନ୍ତି ଓଡ଼ିଶା। ଆମ ସମସ୍ତଙ୍କୁ ସେ ଆଡ୍ରେସ୍ କରିଲେ, ପୁରା ଓଡ଼ିଶାକୁ ଆଡ୍ରେସ୍ କରିଲେ। ଆଗାମୀ ଦିନରେ ଆପଣ ଦେଖିବେ ଏଟା ଗୋଟେ ବ୍ୟାପକ ରୂପ ନେବ। ବିଭ୍ରାଟ ପରେ ବିଭ୍ରାଟ, ଆର ବର୍ଷ ରଥଯାତ୍ରାରେ ମଧ୍ୟ ବିଭ୍ରାଟ ହେଇଥିଲା, ଏଥରକ ମଧ୍ୟ ତିନିଟା ଜୀବନ ଯାଇଛି, ତା ସାଙ୍ଗରେ ବହୁତ ଲୋକ ଇଞ୍ଜର୍ଡ ହେଲେ। ଏଇଟା ମହାପ୍ରଭୁଙ୍କର ଗୋଟେ ଆହ୍ୱାନ, ତାଙ୍କର ଗୋଟେ ମେସେଜ ଆମ ସମସ୍ତଙ୍କ ପାଖରେ। ଇଏ ସରକାର ବେଶୀ ଦିନ ଟିକି ପାରିବ ନାହିଁ। ଯେଉଁ କେବଳ ଆଦାନୀର ପୋଷ୍ଟର ପୁରା ରଥଯାତ୍ରାରେ ଲାଗିଥିଲା, ଏଇଟା ବହୁତ ଦୁଃଖର ବିଷୟ କି ଆମେ କୋଉଠି ପହଞ୍ଚି ଯାଇଛୁ। ନିଶ୍ଚିତ ରୂପରେ ଆମକୁ ଏକାଠି ହେବାକୁ ପଡ଼ିବ।
ଆଜି ରାହୁଲ ଗାନ୍ଧୀଙ୍କ ସଭାରେ ଲକ୍ଷାଧିକ ଲୋକ ଜମା ହେଇଛନ୍ତି। ଏ ଯେଉଁ ଲକ୍ଷାଧିକ ଜମା ହେଇଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ ଚାଷୀମାନଙ୍କ କଥା ଉଲ୍ଲେଖ କଲେ, ଡ୍ରାଇଭର ୟୁନିୟନ କଥା ଉଲ୍ଲେଖ କଲେ, ଯେମିତି ଯେଉଁଟାକି ଆମର ଇଏ ହେଇଛି ଜଗନ୍ନାଥଙ୍କର ଯେଉଁ ରଥ ଟଣାଗଲାନି ଆଦାନୀକୁ ଅପେକ୍ଷା କରି, ତାକୁ ବି କହିଲେ। ମହିଳାମାନେ ସବୁ କ୍ଷେତ୍ରରେ ସେ କହିଲେ ତାଙ୍କର ଯେଉଁ ଓଜସ୍ୱିନୀ ଭାଷଣ ଓଡ଼ିଶା ସରକାର ଧ୍ୱଂସ ହେଇଯିବ।
ଲକ୍ଷାଧିକ ଲୋକ ବର୍ତ୍ତମାନ ସାରା ଓଡ଼ିଶାରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ରାହୁଲ ଗାନ୍ଧୀଙ୍କର ସନ୍ଦେଶ ଗଲା ପରେ ଜଳ, ଜଙ୍ଗଲ, ଜମିନ ଯେଉଁଟା ଆମର ହକ୍ ରହିଛି, ଆଦିବାସୀ, ଦଲିତ ଏବଂ କିଷାନମାନଙ୍କର ଯେଉଁଟା ହକ୍ ରହିଛି, ଗରିବ ଲୋକମାନଙ୍କର, ସେସବୁ କିଏ ବି ଛଡ଼େଇ ପାରିବେ ନାହିଁ, ଯେତେ ବଡ଼ ବ୍ୟକ୍ତି ଆସୁନା କାହିଁକି। ଏମାନେ ଆଜି ଆସିଛନ୍ତି, ଠାକୁର ଜଗନ୍ନାଥ ରଥଙ୍କୁ ରଖିଦେଲେ ବଡ଼ ଲୋକ ଆସିବେ ବୋଲିକିରି କହିଦେଲେ ଏଠି, କିନ୍ତୁ ଏଇଟା ସବୁ କାମ ଦେବ ନାହିଁ। ସେଇ ଜଗନ୍ନାଥ ହିଁ ଦେଖେଇଦେବେ ଏମାନଙ୍କୁ। ଯେଉଁ ଗରିବ ଓଡ଼ିଶାରେ ବର୍ତ୍ତମାନ ଯେଉଁଟା ଥିଲା ବିଜେଡ଼ି ସରକାର, କ'ଣ ପରିବର୍ତ୍ତନ ହେଇଛି ବର୍ଷେ ପରେ? ସେ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକି ଯାଉଛନ୍ତି ବାହାର ରାଜ୍ୟକୁ। ଏଇ ସରକାର ଯଦି ଠିକ୍ ଭାବରେ ରହିଥାନ୍ତେ ଠିକ୍ ହେଇଥାନ୍ତା, ହେଇପାରିଲା ନାହିଁ କୌଣସି ଜିନିଷ। ମହିଳାଙ୍କ ଉପରେ ଅତ୍ୟାଚାର, ଗରିବ ଉପରେ ଅତ୍ୟାଚାର, ଚାଷୀମାନଙ୍କ ଉପରେ ଅତ୍ୟାଚାର, କେତେ ଦିନ ବରଦାସ୍ତ କରିବେ ଲୋକମାନେ? ଜନସାଧାରଣ ସଚେତ ହେଲେଣି। ରାହୁଲ ଗାନ୍ଧୀଙ୍କର ସନ୍ଦେଶ ସମସ୍ତେ ନେଇକି ଯାଇଛନ୍ତି। ସାରା ଓଡ଼ିଶାରେ ସଂଗଠନ ପୁଣି ଥରେ ଷ୍ଟ୍ରଙ୍ଗ କରିବେ, ତାପରେ ଆଗକୁ ଆଗକୁ ବଢ଼ିବେ।